ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନ ପାଇଁ ପ୍ରତ୍ୟେକ ଦଳ ସଜବାଜ ଆରମ୍ଭ କଲେଣି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଦଳ ନିଜ ନିଜର ରଣକୌଶଳ ଆପଣାଇଛନ୍ତି। ଲୋକଙ୍କୁ ଖୁସି କରିବା ପାଇଁ ଏବଂ ନିଜ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ପ୍ରତ୍ୟେକ ଦଳ। ଏହି ପରିପ୍ରେକ୍ଷୀରେ ଆଜି ଆମ୍ ଆଦମୀ ପାର୍ଟିର ଓଡ଼ିଶା ପ୍ରଭାରୀ ସଞ୍ଜୟ ସିଂ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇ ସେ ଆନନ୍ଦ ଅନୁଭବ କରିଥିବା କହିଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟି ଓଡ଼ିଶା ଶାସନ ସ୍ଥିତି ଓ ଆପ୍ର ଓଡ଼ିଶାରେ ଆଗାମୀ ଦିନରେ କ'ଣ ଯୋଜନା ରହିଛି ସେ ନେଇ ମତ ବି ରଖିଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆପ୍ ଓଡ଼ିଶାରେ ନିର୍ବାଚନ ଲଢ଼ିବ ବୋଲି ଆପ୍ର ଓଡ଼ିଶା ପ୍ରଭାରୀ ସଞ୍ଜୟ ସିଂ କହିଛନ୍ତି। ସେ ବିଜେଡି ସରକାରଙ୍କ ନୀତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ଯେଉଁଭଳି ଭାବେ ସରକାର ଓଡ଼ିଶାରେ 14,000 ସରକାରୀ ସ୍କୁଲ ବନ୍ଦ କଲେ, ତାକୁ ନେଇ ଆପ୍ ପ୍ରଶ୍ନ ଉଠାଇଛି। ଗରିବ ଲୋକଙ୍କ ପିଲାମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ବୋଲି ଆପ୍ କହିଛି। ସେହିପରି ଓଡ଼ିଶା ବଳକା ବିଦ୍ୟୁତ୍ ଉତ୍ପାଦନ ରାଜ୍ୟ ହୋଇଥିବା ବେଳେ ପ୍ରଥମ 200 ୟୁନିଟ୍ କାହିଁକି ସରକାର ମାଗଣାରେ ଲୋକଙ୍କୁ ଯୋଗାଇ ନାହାନ୍ତି, ସେ ନେଇ ସଞ୍ଜୟ ସିଂ ପ୍ରଶ୍ନ କରିଛନ୍ତି। ସେହିପରି ଓଡ଼ିଶାରେ ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ଆପ୍ କହିଛି। ତେବେ ଓଡ଼ିଶା ଲୋକ ଚାହିଁଲେ ହିଁ ଆପ୍ ନିର୍ବାଚନରେ ଜିତିପାରିବ। ତେବେ ଆପ୍ କ୍ଷମତା ଆସିଲେ ମାଗଣା ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରଦାନ ସହିତ ମହିଳାଙ୍କ ସୁରକ୍ଷା, ଆଇନ ଶୃଙ୍ଖଳା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବ ବୋଲି ଓଡ଼ିଶା ଆପ୍ ପ୍ରଭାରୀ ସଞ୍ଜୟ ସିଂ ଗଣମାଧ୍ୟମକୁ କହିଛନ୍ତି। Bureau report, Abhay news Odisha.